ଗତକାଲିଠାରୁ ଲଗାଣ ବର୍ଷା ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି। ପ୍ରବଳ ବର୍ଷା, ଲଗାଣ ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି, ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ବର୍ଷା ଲାଗି ରହିଥିବାରୁ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ପାଇଁ ଛୁଟି ଘୋଷଣା କରି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ଅଭିନୟ ଆଶୁତୋଷ ବଲାଙ୍ଗୀର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭିନୟ, କେମିତି ଦେଖୁଛନ୍ତି ବଲାଙ୍ଗୀରର ସ୍ଥିତି? ଲଗାଣ ବର୍ଷା ବେହାଲ କରିଛି, ସାରା ରାଜ୍ୟରେ ବର୍ଷା ଜାରି ରହିଛି। ବଲାଙ୍ଗୀରର ସ୍ଥିତି କ'ଣ ଦେଖୁଛନ୍ତି ଏବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ଗତ 24 ଘଣ୍ଟା ଭିତରେ ଯଦି ଆମେ ଚିତ୍ରକୁ ଦେଖିବା, ତାହେଲେ ବଲାଙ୍ଗୀର ତମାମ 14 ବ୍ଲକରୁ 8ଟି ବ୍ଲକରେ ପାଖାପାଖି 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଡୁଡୁକା ବ୍ଲକରେ ସବୁଠାରୁ ଅଧିକ ବର୍ଷାର ଚିତ୍ର ସାମ୍ନାକୁ ଆସିଛି, 223 ମିଲିମିଟର ବର୍ଷା ହୋଇଛି। ଏବଂ ବର୍ତ୍ତମାନ କେମିତି ଜଳବନ୍ଦୀ ହୋଇଛି ବଲାଙ୍ଗୀର ସହରର ଉପକଣ୍ଠ ଅଞ୍ଚଳ, ଏଇ ରାସ୍ତା ଯାହା କଦମପଡ଼ା ରୋଡ ବୋଲି କୁହାଯାଉଛି ଏବଂ ସ୍କୁଲ ସାମ୍ନାରେ ଗୋଟିଏ ରେଲୱେ ଓଭରବ୍ରିଜ୍ ରହିଛି, ତା ତଳ ରାସ୍ତା ଗୋଟେ ପ୍ରକାର ଜାମ୍ ହୋଇଛି, ଆପଣ ଦେଖିପାରୁଛନ୍ତି। ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖେଇବେ ସେ ୱାଟର ଲେଭେଲ। ବର୍ତ୍ତମାନ ଏଠି ପ୍ରାୟ 2 ଫୁଟର ପାଣି ରହିଛି। ଯେହେତୁ ଗତ ଅଧଘଣ୍ଟା ବା ଘଣ୍ଟାଏ ଧରି ବର୍ଷା ସାମାନ୍ୟ କମିଥିଲା, ସେଥିପାଇଁ ଜଳସ୍ତର ସାମାନ୍ୟ ଖସିଛି, କିନ୍ତୁ ପ୍ରାୟ 4 ପର୍ଯ୍ୟନ୍ତ ପାଣି ବିଳମ୍ବିତ ରାତିରେ ଏବଂ ଭୋର ସମୟରେ ଥିବାର ଖବର ମଧ୍ୟ ରହୁଛି। ବିପଦ ସଂକେତ ପାଖାପାଖି ପାଣି ମଧ୍ୟ ରହୁଛି। ମୁଁ ଦେଖିବା ପାଇଁ ଚାହିଁବି ଆପଣଙ୍କୁ ସେ ଦୃଶ୍ୟ ଯେ ଡେଞ୍ଜର ଲେଭେଲ ମଧ୍ୟ ରହିଛି ଏବଂ ଏହାରି ଭିତରେ କେମିତି ପାଣି ଭିତରେ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଭିତରେ ବାଇକ୍ ଗୁଡ଼ିକ ଆସୁଛି। ଲୋକଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ରେଳବାଇ ଏହି ଓଭରବ୍ରିଜ୍ କାମ କରିଥିଲା, ସେତେବେଳେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ କରିବା କଥା ତାହା ଠିକ୍ ଭାବରେ ହୋଇନଥିଲା ଏବଂ ବାରମ୍ବାର ଏଭଳି ଜଳବନ୍ଦୀର ଚିତ୍ର ପ୍ରତ୍ୟେକ ବର୍ଷ ସାମ୍ନାକୁ ଆସୁଛି ଯେବେଠାରୁ ଏହି ରେଳ ଓଭରବ୍ରିଜ୍ ହୋଇଛି ଏବଂ ଏହା ଭିତରେ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଯେ କିଭଳି ଢଙ୍ଗରେ ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। କେହି କେହି ଦୁଃସାହସ କରି ଆସିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ପ୍ରକୃତରେ ଏହା କେତେ ଦୂର ସମ୍ଭବ ହେଉଛି? ଆଜ୍ଞା, କୋଉଠିକୁ ଯିବେ?
ଏଇଟା ତୁସରା ଯିମୁ ଆଜ୍ଞା, ତୁସରା।
ଏଇ ପାଣି ଦେଖିକି କ'ଣ ଭାବୁଛନ୍ତି, ଯାଇପାରିବେ?
ତ ବହୁତ ଅସୁବିଧା ଲାଗୁଛି ଯାଇଗଲେ ସାର୍।
ଏଠି ଭାଇ କ'ଣ ସବୁବେଳେ ପାଣି ଜମେ ନା କ'ଣ?
ସବୁବେଳେ, ସବୁବେଳେ ସାର୍।
କାହିଁକି?
ଏଇଟା LHS ହେବାର ଆଗରୁ ହେଉଛି ଏଇଟା।
ଏଇ ଯୋଉ ରେଳ ଓଭରବ୍ରିଜ ହେଲା?
ହଁ, ଆଗରୁ ତ ଏମିତି କିଛି ବ୍ୟବସ୍ଥା ନଥିଲା, ଫାଟକ ଥିଲା।
ଓକେ, ରେଳବାଇ କ'ଣ କିଛି ବ୍ୟବସ୍ଥା କରେନି, ପମ୍ପିଂ କରିବା ବା ପାଣି ପମ୍ପ?
ପମ୍ପିଂ ବ୍ୟବସ୍ଥା ତ କରାହେଇଥିଲା, ଆଜି କେମିତି ହୋଇନାହିଁ।
ଓକେ, ପମ୍ପିଂ ବ୍ୟବସ୍ଥା ବି ଆଜି କାମ କରୁନି, ଇଏ ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି ସ୍ଥାନୀୟ ଲୋକଙ୍କର। ଦେଖନ୍ତୁ ନନ୍ଦିଘୋଷ ଟିଭିରେ ଦୃଶ୍ୟ ଯେ ବଲାଙ୍ଗୀର କେମିତି ପାଣିରେ ଉବୁଟୁବୁ ହେଉଛି। ସହରର ଗୋଟିଏ ପ୍ରମୁଖ ଅଞ୍ଚଳ ଏବଂ ପାଖରେ ମଧ୍ୟ ଗୋଟିଏ ବଡ଼ ଘରୋଇ ସ୍କୁଲ ମଧ୍ୟ ରହିଛି, ତା ବାଦ ଯେଉଁଠି ପିଲା ଯିବା ଆସିବା କରନ୍ତି। ଅବଶ୍ୟ ଆଜି ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବଲାଙ୍ଗୀର ତମାମ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ଘୋଷଣା କରିସାରିଛନ୍ତି। କିନ୍ତୁ ଦେଖନ୍ତୁ, ଧୀରେ ଧୀରେ ପାଣି ସ୍ତର ପୁଣି ବଢ଼ିବା ଆରମ୍ଭ ହେଲାଣି ଏବଂ ଡେଞ୍ଜର ଲେଭେଲ ପାଖାପାଖି ମୁଁ ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି ମୁଁ କ୍ୟାମେରା ପର୍ସନକୁ ଯେ ଡେଞ୍ଜର ଲେଭେଲ ବା ବିପଦ ସଂକେତ ପାଖାପାଖି ଏଠି ଜଳସ୍ତର ଛୁଉଁଛି, ଯାହାକି ବିପଦପୂର୍ଣ୍ଣ। ଏବଂ କିଭଳି ଢଙ୍ଗରେ ଅନେକ ସାଧାରଣ ଲୋକ ଯେଉଁମାନେ ବଲାଙ୍ଗୀରକୁ ଯିବା ଆସିବା କରୁଥାନ୍ତି ଏଇ ବାଟ ଦେଇ, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଖାଲଖମା ରାସ୍ତା ମଧ୍ୟ ପାଣି ଭିତରେ ରହିଛି, ଇଏ ଆଉ ଗୋଟିଏ ବଡ଼ ଦିଗ। ଏବଂ ଯଦି ଆପଣ ଦେଖିବେ ଯେ ରେନଫଲ୍ର ଚିତ୍ର କ'ଣ ରହିଛି ପ୍ରକୃତରେ, ତାହେଲେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ବଲାଙ୍ଗୀରରେ ଆଜିର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ବଲାଙ୍ଗୀରରେ 173 ମିଲିମିଟର ବର୍ଷା ହୋଇଛି, ପୁଇଁତଳାରେ 125 ମିଲିମିଟର, ସର୍ବାଧିକ ଡୁଡୁକା ବ୍ଲକରେ 223.4 ମିଲିମିଟର ବର୍ଷା ହୋଇଛି। ଏବଂ ଆପାତତଃ ଅନ୍ୟ ତମାମ ଟିଟଲାଗଡ଼, ପାଟନାଗଡ଼ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପାଟନାଗଡ଼ରେ 82 ମିଲିମିଟର, ଟିଟଲାଗଡ଼ରେ 84 ମିଲିମିଟର ବର୍ଷା ହୋଇଛି। ଏଣୁ ବର୍ତ୍ତମାନ ସମୟରେ ବର୍ଷାରେ ପୁରା ଉବୁଟୁବୁ ହେଉଛନ୍ତି ବଲାଙ୍ଗୀରବାସୀ କହିଲେ ଭୁଲ ହେବ ନାହିଁ। କିଛି ବର୍ଷ ତଳେ ଯେଉଁଭଳି ଢଙ୍ଗରେ ଜବରଦଖଲ ପାଇଁ ଏବଂ ବେଆଇନ ନିର୍ମାଣ ପାଇଁ ଲକ୍ଷ୍ମୀ ଜୋରର ପାଣି ପୁରା ବଲାଙ୍ଗୀର ସହରର ଅଧିକାଂଶ ଅଞ୍ଚଳରେ ମାଡ଼ି ଯାଇଥିଲା, ଏମିତି ଏକ ବାଦଲ ଫଟା ବର୍ଷା ପାଇଁ ସେଭଳି ଚିତ୍ର ହୁଏତ ସାମ୍ନାକୁ ଆସୁନାହିଁ। କିନ୍ତୁ ଦେଖନ୍ତୁ ଏଠି ରେଳବାଇର ଯେଉଁ କନଷ୍ଟ୍ରକ୍ସନ୍ ତାହା କେମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି କରୁଛି ସ୍ଥାନୀୟ ଲୋକଙ୍କ ପାଇଁ, ଲୋକଙ୍କର ଯିବା ଆସିବାରେ ଅସୁବିଧା ହେଉଛି। ଏବଂ ଏ ସମସ୍ୟା ଆଜିର ନୁହଁ, ଏ ସମସ୍ୟା ବର୍ଷ ବର୍ଷ ଧରି ଚାଲିଛି। ଅବଶ୍ୟ ବଲାଙ୍ଗୀର ସହର ଭିତରେ ଯେଉଁ ନାଳ ନର୍ଦ୍ଦମା ଥିଲା ତାକୁ କିଛି ଦିନ ତଳେ ହିଁ ଭଲ ଭାବରେ ସଫା କରାଯାଇଥିବା ବା ତାକୁ ଭଲ ଭାବରେ ଜଳ ସେଇ ଜାଗାରୁ ନିଷ୍କାସିତ କରାଯାଇଥିବାର ଖବର ଆସିଥିଲା, ଯେଉଁଥିପାଇଁ ହୁଏତ ବର୍ତ୍ତମାନ ସମୟରେ ବଲାଙ୍ଗୀର ସହରର ଯେଉଁ ତଳି ଅଞ୍ଚଳ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ସୁରକ୍ଷିତ ଅଛନ୍ତି। କିନ୍ତୁ ଇଏ ଯେଉଁ ମୁଖ୍ୟ ରାସ୍ତା ଗୋଟିଏ ରେଳ ଓଭରବ୍ରିଜ୍ ପାଇଁ କିଭଳି ହନ୍ତସନ୍ତ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ଏବଂ ତୁହାକୁ ତୁହା ଲଗାଣ ବର୍ଷା ହେଉଛି, କିଛି ସମୟର ବ୍ୟବଧାନ ରହୁଛି, ତାପରେ ପୁଣି ବର୍ଷା ଆରମ୍ଭ ହୋଇଯାଉଛି। ଏବଂ ଏଇ ବର୍ଷାରେ ଦେଖନ୍ତୁ ଛୋଟ ପିଲାଙ୍କୁ ଧରି ମଧ୍ୟ କେମିତି ବିପଦପୂର୍ଣ୍ଣ ଭାବରେ ଗୋଟିଏ ପରିବାର ଯାଉଛନ୍ତି। ହୁଏତ ଏହା କରିବା ଉଚିତ ନୁହଁ।
କିନ୍ତୁ ତାଙ୍କର ବାଧ୍ୟବାଧକତା ଥାଇପାରେ, ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବାର ଏ ବାଧ୍ୟବାଧକତା ହୋଇପାରେ। ଆସନ୍ତୁ ଆମେ କିଛି ଲୋକ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ସେମାନେ କୋଉଠୁ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଲେ, କ'ଣ ହେଲା ଅସୁବିଧା?
ପାଣି ତ ଗୋଟେ ଫୁଲ୍ ହେଇଯାଇଛି ସାର୍। ଆସିଲା ବେଳେ ପାଣି ଇଏ ଯେଉଁ ସାଇଲେନ୍ସରରେ ପଶି ଯାଉଛି, ଗାଡ଼ି ଷ୍ଟାର୍ଟ ମଝିରେ ବନ୍ଦ ହେଇଯାଉଛି।
କାହିଁକି ଏ ସମସ୍ୟା ହେଉଛି ନା ଆଜି ନୂଆ ହେଲା?
ଆଜି ନୂଆ, ମୁଁ ତ ଆଜି ଏପଟେ ଫାର୍ଷ୍ଟ ଟାଇମ୍ ଆସିଛି।
ଠିକ୍ ଅଛି, ଆହୁରି ମଧ୍ୟ କିଛି ଲୋକ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କୁଆଡ଼େ ଯିବେ?
ଆଗକୁ ଯିବାର ଥିଲା ଏ ଯେଉଁ ଭାଲେର ରାସ୍ତାକୁ। ଏଠି ତ ପାଣି ବହୁତ ଆଣୁଛି, ଯାଇ ହେବାନି। ବହୁତ ଲୋକର ସୁବିଧା ଅସୁବିଧା ବହୁତ ଚାଲିଛି। ଏଠି କିଛି ବ୍ୟବସ୍ଥା କଲେ ଭଲ ହୁଅନ୍ତା।
କାହିଁକି ଏ ସମସ୍ୟା ହୁଏ?
ଏଠି ବହୁତ ବର୍ଷା ହେଉଛି, କିଛି ସରକାର କିଛି ସବୁ ସୁବିଧା
ନାଇଁ, ଏଇ ଯୋଉ ରେଳ ଓଭରବ୍ରିଜ ପାଇଁ ନା ଅନ୍ୟ କୌଣସି କାରଣ ପାଇଁ?
ରେଳ ଓଭରବ୍ରିଜ ପାଇଁ।
ତା ପୂର୍ବରୁ କ'ଣ ରାସ୍ତାରେ ଏମିତି ପାଣି ଜମୁଥିଲା?
ନାଇଁ, ଆଗରୁ ଜମୁନଥିଲା। ଏବେ ରେଳ ବ୍ରିଜ ଏମିତି ହେଲାଣୁ ଏମିତି ହେଉଛି, କିଛି ଯାଉପାରେ ଲୋକମାନେ।
ରେଳ ଓଭରବ୍ରିଜ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ଭାବରେ ଗୋଟେ ସମସ୍ୟା ସୃଷ୍ଟି ହେଉଛି।
ଆଉ କିଛି
ରେଲୱେ ଓଭରବ୍ରିଜ୍ ପାଇଁ ଏଠାରେ ପାଣି ଜମି ରହୁଛି। ଲଗାଣ ବର୍ଷା ଯୋଗୁଁ ଏଠାରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଉଛି। ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକମାନେ। ପାଣି ବର୍ତ୍ତମାନ 2 ଫୁଟରୁ ଉଚ୍ଚରେ ପାଣି ଏଠାରେ ରହିଛି। ଏଇ ଯେଉଁ ରେଲୱେ ଓଭରବ୍ରିଜ୍ ରହିଛି, ଏକ ମୁଖ୍ୟ ରାସ୍ତା, ବଲାଙ୍ଗୀରକୁ ସଂଯୋଗ କରୁଥିବା ଏକ ମୁଖ୍ୟ ରାସ୍ତା। ବହୁତ ବହୁତ ଧନ୍ୟବାଦ ଅଭିନ୍ନ, ଆପଣଙ୍କର ସମସ୍ତ ସୂଚନା ପାଇଁ।